ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଲେଶ୍ୱରରେ ଅନୁଷ୍ଠିତ ହେଉଥିବା ଆର୍ଏସ୍ ସଂଘ କାର୍ଯ୍ୟକ୍ରମ ଭ୍ରମଣ କରିବାକୁ ଯିବା। ଦଶହରା ଉପଲକ୍ଷେ ଆପଣଙ୍କୁ ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ବାଲ୍ୟାସରାରେ ପହଞ୍ଚି ଯାଇଛି। ବାଲ୍ୟାସରା ସଂଘ ଷ୍ଟାର୍ଟ ହେଇଗଲାଣି, ବୈଠକ ଚାଲିଛି। ତ ବୈଠକ ସରିଲେ ଦେଖିବା। ବୈଠକ ଚାଲିଛି, ବୈଠକ ଭିତରକୁ ଯିବା, ଦେଖିବା।
ମୋର ସହଯୋଗ ହେବ, ମୁଁ ନିଶ୍ଚିତ ଭାବେ ମୋର ସାମର୍ଥ୍ୟ ଅନୁସାରେ ସହଯୋଗ ଦେବି। ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ବିକଶିତ ହେବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷ କରିବାକୁ ପଡ଼ିବ। ଛୋଟିଆ ସିମ୍ପଲ୍ ଏକ୍ଜାମ୍ପଲ୍, 3D। D for discipline, ଯାହା ଆପଣମାନେ ଏଇ ସଂସ୍ଥାରେ ଜଏନ୍ କଲାଠୁ ଆପଣମାନେ ଶୃଙ୍ଖଳା ଶିଖିଛନ୍ତି। ବହୁ କାଳରୁ, ବହୁ ପୁରୁଣା କାଳରୁ ଏ ଲେଖା ଅଛି। ଆପଣମାନେ ସେଇଥିରେ ଉଦ୍ବୁଦ୍ଧ ହେବା ଦରକାର ଯେ ଆପଣ ଉଦ୍ୟମ କଲେ ହିଁ କାର୍ଯ୍ୟ ସଫଳ ହେବ। ମନରେ ଭାବିକି ଘରେ ବସିଗଲେ ସେ କାର୍ଯ୍ୟ ସଫଳ ହେବ ନାହିଁ। ଗଠନ କରିବା ପାଇଁ ଆମେମାନେ ସମସ୍ତେ କଦମ କଦମ ନେଇକି ଚାଲିବା। ତ ଭାରତବର୍ଷକୁ ଶ୍ରେଷ୍ଠ କରିବାକୁ ହେଲେ ଆମେ ନିଜେ ନିଜେ ଜଣେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ। ତେବେ ଯାଇ ଯେମିତି ବିନ୍ଦୁଏ ବିନ୍ଦୁଏ ମିଶି ସମୁଦ୍ର ସିନ୍ଧୁ, ସେମିତି ଆମେ ସେଇ ଆଶା ରଖୁଛି। ଜଡ଼ିତ ରହିବାକୁ ପଡ଼ୁଛି। ଭାରତବର୍ଷକୁ କେତେ ଜିନିଷ ଭାରତବର୍ଷକୁ ପଶି ଆସୁଛନ୍ତି, ଯେମିତି ରୋହିଙ୍ଗ୍ୟା ମାନେ। ଭାରତବର୍ଷର ସରକାର ବର୍ତ୍ତମାନ ସମୟ ଅଛି, ସେମାନେ ସତର୍କ ହୁଅନ୍ତୁ। ଯେଉଁମାନେ ଆସୁଛନ୍ତି ବିଧିବଦ୍ଧ ଭାବେ ଆସନ୍ତୁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ନେବେ।
ସେତେବେଳେ ମଧ୍ୟ ଜୁଆର ଜୋର ଆସିଲା, ଆସିରି ସମୁଦ୍ର କ'ଣ କଲା ନା ଗଛଟିକୁ ଗଛ ସହିତ ତାର ଦୀପଟିକୁ ଭସେଇ ନେଇଗଲା। କୋଉଠି ନେଇଗଲା? ସମୁଦ୍ର ଭିତରକୁ ନେଇଗଲା। ସମୁଦ୍ର ଭିତରକୁ ଦେଖିଲା ପକ୍ଷୀଟି ତାର ଦୀପଟି ସମୁଦ୍ର ଭିତରକୁ ଚାଲିଗଲା। ଦୁଃଖ।
ସଂଘ ରକ୍ଷା ଆରମ। ସଂଘ ରକ୍ଷା ସଂଘ ସମ୍ୟକ ଅଗ୍ରେସର ଆରୁଧ ବୃତ ଆରମ। ସଂଘ ରକ୍ଷା। ଧ୍ୱଜ ପ୍ରଣାମ। 1, 2, 3।
ନମସ୍ତେ ସଦା ବତ୍ସଲେ ମାତୃଭୂମେ। ତ୍ୱୟା ହିନ୍ଦୁ ଭୂମେ ସୁଖଂ ବର୍ଦ୍ଧିତୋହମ୍। ମହା।
ଧ୍ୱଜ ପ୍ରଣାମ। 1, 2, 3। ସିଂହ ଏକର ବାମ ବୃତ୍ତ। ରମ ଷଷ୍ଠ।
ଜାଗ ମାତୃଭୂମି ଧର୍ମ ରକ୍ଷକ। ଯୁଗର ଆହ୍ୱାନ ସମୟ ଡାକ, ଯୁଗର ଆହ୍ୱାନ ସମୟ ଡାକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ, ଜାଗ ମାତୃଭୂମି ଧର୍ମ ରକ୍ଷକ।
इस्लाम मिटने नहीं दूंगा, हिंदुओं को मजबूत होने नहीं दूंगा। राहुल गांधी ये भी लोकतांत्रिक आदमी है। इस्लाम अगर साथ दे तो मैं बंगाल को मुस्लिम देश बना दूं। ममता बनर्जी ये भी लोकतंत्र का नाराय तकबीर है। हम सिर्फ हिंदुओं पर रोक लगा सकते हैं या रामायण महाभारत में युद्ध पर दिए गए ज्ञान को हिंसक बता सकते हैं, लेकिन कुरान की हिंसक आयतों में सुधार केवल हिंदुत्व की बात कर दे, हिंदुओं एक हो जाओ